ଏଠାରେ ଉପସ୍ଥିତ ଥିବା ସଭାପତି ମହୋଦୟ, ପ୍ରିୟ ଶିକ୍ଷକ ବୃନ୍ଦ ତଥା ପ୍ରିୟର ଛାତ୍ରଛାତ୍ରୀଗଣ, ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଅଛେ ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜନ୍ମ ବାର୍ଷିକ ପାଳନ କରିବା ଉଦ୍ଦେଶ୍ୟରେ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ବକ୍ତବ୍ୟଟି କାହାର ପିଲାଏ? ହଁ, ଏହି ବକ୍ତବ୍ୟଟି ହେଉଛି ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ତୁମେମାନେ ଜାଣିଥିବ ପିଲାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ହେଉଅଛି 1897 ମସିହା ଜାନୁଆରୀ ମାସ 23 ତାରିଖରେ କଟକର ଓଡ଼ିଆ ବଜାରଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ। ସେ ସେହି ସମୟରେ ଜଣେ ସର୍ବୋତ୍ତମ ଓକିଲ ଥିଲେ ଏବଂ ମାତାଙ୍କ ନାମ ହେଉଛି ପ୍ରଭାବତୀ ଦେବୀ। ସେ ଜଣେ ଧାର୍ମିକ ଚିନ୍ତାଧାରାର ମହିଳା ଥିଲେ। ସୁଭାଷ ବୋଷଙ୍କର ପିଲାଟି ଦିନରୁ ହିଁ ତାଙ୍କ ମଧ୍ୟରେ ଦେଶପ୍ରେମର ଭାବନା ଗଭୀର ଭାବରେ ଜଡ଼ିତ ଥିଲା। ସେ ନିଜ ଦେଶ ମାତୃଭୂମି ପାଇଁ ଜୀବନ ଦେଇଥିଲେ। ପିଲାଦିନରୁ ହିଁ ତାଙ୍କର ଚିନ୍ତାଧାରା ଉଚ୍ଚ କୋଟିର ଥିଲା। ସେ କଟକରୁ ମ୍ୟାଟ୍ରିକ ପରୀକ୍ଷା ପାସ୍ କରିଥିଲେ। ତାପରେ ସେ କଲିକତାର ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। ସେଠାରେ ପ୍ରଥମ ବିଭାଗରେ ପାସ୍ କରିବା ପରେ ଇଂଲଣ୍ଡ ଯାଇ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ସେ ସମୟରେ ଯେଉଁଟା କଠିନ ପରୀକ୍ଷା ଥିଲା, ସେଇ ସିଭିଲ ସର୍ଭିସ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ସେ ଜଣେ ଉଚ୍ଚ ପଦ ଅଧିକାରୀ ହେବାକୁ ଆଗ୍ରହୀ ହୋଇନଥିଲେ। ତାଙ୍କ ଦେଶ ପାଇଁ ପ୍ରେମ ଏତେ ଅଧିକ ଥିଲା ଯେ ସେ ଏପ୍ରିଲ ମାସ 1921 ମସିହାରେ ଭାରତୀୟ ସିଭିଲ ସର୍ଭିସରୁ ଇସ୍ତଫା ଦେଇଥିଲେ ଏବଂ ଭାରତକୁ ଫେରି ଆସିଥିଲେ। ଭାରତ ଆସିବା ପରେ ନେତାଜୀ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ମଧ୍ୟ ହୋଇଥିଲେ ଏବଂ ତା ସହିତ 1939 ମସିହାରେ ସେ ଦଳର ସଭାପତି ମଧ୍ୟ ହୋଇପାରିଥିଲେ। ମାତ୍ର ସେତେବେଳେ କଂଗ୍ରେସରେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅହିଂସା ନୀତି ଏତେ ଭାବରେ ବିସ୍ତାର କରିଥିଲା ଯେ ସୁଭାଷ ବୋଷ ଓ ତାଙ୍କ ମଧ୍ୟରେ ଏକମତ କେବେ ମଧ୍ୟ ହୋଇପାରିନଥିଲା। ତେଣୁ ନେତାଜୀ ସେ ପଦରୁ ଇସ୍ତଫା ଦେବା ପାଇଁ ଚାହିଁଥିଲେ ଏବଂ ତାପରେ ସେ ସ୍ୱାଧୀନ ଭାବରେ ନିଜ ଇଚ୍ଛା ଶକ୍ତିରେ ଭାରତର ଏକ ସୈନ୍ୟ ପ୍ରସ୍ତୁତ କରିଥିଲେ। ତାଙ୍କ ପ୍ରତିଭା ଦେଖି ସେହି ସମୟରେ ପ୍ରତ୍ୟେକ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ସେ ସମୟରେ ବ୍ରିଟିଶ ସରକାର ମଧ୍ୟ ଜାଣିପାରିଥିଲେ ଯେ ଯଦି ନେତାଜୀ କିଛି ଦିନ ସ୍ୱାଧୀନ ଭାବରେ ରହିବେ, ତାହେଲେ ସେ ଖୁବ୍ ଶୀଘ୍ର ବ୍ରିଟିଶ କବଳରୁ ଆମ ଦେଶ ଭାରତକୁ ମୁକ୍ତ କରିଦେବେ। ଏହି ଭୟରେ ବ୍ରିଟିଶମାନେ ସୁଭାଷ ବୋଷଙ୍କୁ ତାଙ୍କ ନିଜ ଗୃହରେ ଗୃହବନ୍ଦୀ ଭାବରେ ରଖିଥିଲେ। ଏହି କାରଣରୁ ବ୍ରିଟିଶ ଶାସନକୁ ନେତାଜୀଙ୍କର ଆହୁରି ବୃହତ କରିବାକୁ ମନ ହେଉଥିଲା। ପରେ କିଛି ଦିନ ଗଲା ପରେ ସେ ଚତୁରତାର ସହିତ ଛଦ୍ମବେଶରେ ନିଜ ଗୃହ ଛାଡ଼ି, ଭାରତ ଛାଡ଼ି ବାହାରକୁ ପଳାଇଥିଲେ। ଏହାପରେ ସେ ରୁଷିଆ ଓ ଜର୍ମାନରେ ବ୍ରିଟିଶମାନଙ୍କ ବିରୋଧରେ ସାହାଯ୍ୟ ଲୋଡ଼ିଥିଲେ। 1943 ମସିହାରେ ସୁଭାଷ ବୋଷ ଜାପାନ ଯାଇଥିଲେ, କାରଣ ଜାପାନୀମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ରାଜି ହୋଇଥିଲେ। ଜାପାନରେ ସୁଭାଷ ବୋଷ ଭାରତୀୟ ସେନା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ ଭାରତରେ ଥିବା ସମୟରେ ମଧ୍ୟ ଗୋଟିଏ ଫରୱାର୍ଡ଼ କ୍ଲବ ଗଠନ କରିଥିଲେ। ଜାପାନରେ ସେ ଏକ ଅସ୍ଥାୟୀ ଭାବରେ ସରକାର ଗଠନ କରିଥିଲେ। ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥାଏ। ତେଣୁ ସେ ଏହାର ସୁଯୋଗ ଦେଖି ଭାରତୀୟ ଜାତୀୟ ସେନାର ଭାରତର ଉତ୍ତର ପୂର୍ବ ଭାଗରେ ଆକ୍ରମଣ କରିବାକୁ ସ୍ଥିର କରିଥିଲେ। ଏହାର ନେତୃତ୍ୱ ନେଇଥିଲେ ସୁଭାଷ ଚନ୍ଦ୍ର ବୋଷ। କିନ୍ତୁ ଦୁର୍ଭାଗ୍ୟବଶତଃ ପାଣିପାଗର ଖରାପ ପରିସ୍ଥିତି ଯୋଗୁଁ ଏବଂ ଜାପାନ ନୀତି ଯୋଗୁଁ ତାଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିଥିଲା। ମାତ୍ର ସୁଭାଷ ବୋଷ ଆତ୍ମସମର୍ପଣ ପାଇଁ ମନା କରିଦେଇଥିଲେ। ତେଣୁ ସେ ଏକ ବିମାନ ଯୋଗେ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ଏହି ବିମାନଟି ବୋଧହୁଏ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି କାରଣରୁ ସୁଭାଷ ଚନ୍ଦ୍ର ବୋଷଙ୍କର ଅଗଷ୍ଟ ମାସ 18 ତାରିଖ 1945 ମସିହାରେ ମୃତ୍ୟୁ ହୋଇଥିବା ଜଣାଯାଇଥାଏ। ସେ ଯାହା ହେଉନା କାହିଁକି, ତାଙ୍କ ଯୋଗୁଁ ଭାରତୀୟ ଲୋକମାନଙ୍କ ମଧ୍ୟରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଏକ ପ୍ରେରଣାର ଉତ୍ସ ଯୋଗାଇଥିଲା। ସେ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଶିକ୍ଷାକୁ ଗ୍ରହଣ କରୁଥିଲେ ଏବଂ ସମ୍ମାନ ମଧ୍ୟ ଦେଉଥିଲେ। ସେ ଜଣେ ମହାନ ଭାରତୀୟ ଜାତୀୟବାଦୀ ଥିଲେ। ଆଜି ମଧ୍ୟ ଆମେମାନେ ତାଙ୍କର ଭାରତୀୟ ମାନଙ୍କ ପ୍ରତି ଥିବା ପ୍ରେମ ତଥା ଦେଶ ପ୍ରତି ଥିବା ପ୍ରେମ ପାଇଁ ଆମେ ତାଙ୍କୁ ମନେ ରଖିଅଛୁ। ସୁଭାଷ ବୋଷ ନିଶ୍ଚିତ ରୂପେ ଜଣେ ବୈପ୍ଳବିକ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି ଆଉ ସେ ନିହାତି ଜଣେ ସଚ୍ଚା ଦେଶପ୍ରେମୀ ଅଟନ୍ତି। ତାଙ୍କ ପରି ଜଣେ ଦେଶପ୍ରେମୀ ପାଇ ଆମେ ସମସ୍ତେ ନିଜକୁ ଆଜି ଧନ୍ୟ ମନେ କରୁଅଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ।
ଜୟ।